ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଦ୍ୱାର ରବି ସନ୍ତାନ ଭାବି ବିଭୋର ଯେ ଦେଖି ଉଦର ଦ୍ୱାର।
ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସମିତି ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ ଥିବା ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା ହୋଇଛି ଆଦେଶ, ନାହିଁ ମୋର ଅବଶୋଷ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ, ମୋର ଚିତ୍ତ।
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁ ବିଜେ କଲେ।
ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନୁ ତୀବ୍ରେ ଚାଲଇ ରଥ। ମାତ ଆଜଠୁ ହେବ ନାଥ ଗୋ, ତୀବ୍ରେ ଚାଲଇ ରଥ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ କି? ଆହା ମୋ ଗଳା ମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି, ଆହା ମୋ ଗଳା ମାଳି।
ସେ କିଛି ନୁହେଁ ମାତା, ପୂର୍ବ ବନବାସର କଥା ମନେ ପଡ଼ିବାରୁ ମୋ ମସ୍ତିଷ୍କ ବିଭ୍ରମ ହେଉଥିଲା ମା, ମୋ ମସ୍ତିଷ୍କ ବିଭ୍ରମ ହେଉଥିଲା।
ଲକ୍ଷ୍ମଣ,
ହେଲେ ଦେଖ ମାତା, ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ।
ଲକ୍ଷ୍ମଣ,
ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ। ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏତେ କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ରଥ ଚଞ୍ଚଳ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ, ତନୁ ଆସ କତ ଲାଗେ କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆସକତ ମତେ ଲାଗୁଛି ଆଗେ ଲକ୍ଷ୍ମଣ ବୀର, ଶୟନ କରିବି ରଥକୁ ଏଠି ରଖ ସତ୍ୱର।
କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମା।
ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ ପାଲବ କରିଣ ଚୟନ, କୋମଳ ପାଲବ କରିଣ ଚୟନ, ନିଜ କରରେ ଛିନାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପଥ ବିଶିତା, ପୃଥିବୀ ସମ୍ଭୂତ ସେ ପଥ ବିଶିତା, ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁଶର ଧାରୀ ବୀର ଉର୍ମିଳେଶ, ଧନୁ।